ଉପର ମୁଣ୍ଡରେ ବର୍ଷା ନାହିଁ କି ଇନଫ୍ଲୋ ନାହିଁ। ଫଳରେ ହୀରାକୁଦ ଜଳଭଣ୍ଡାରରେ ଗତ ବର୍ଷଠାରୁ 10 ଫୁଟ କମ୍ ପାଣି ରହିଛି। ଜୁଲାଇରେ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ। ସେପଟେ ଗତବର୍ଷ ଜୁଲାଇରେ 23ରେ ହୀରାକୁଦ ପ୍ରଥମ ବନ୍ୟାଜଳ ଛାଡ଼ିଥିବା ବେଳେ 2021 ଜୁଲାଇ 11ରେ ଛାଡ଼ିଥିଲା ବନ୍ୟାଜଳ। ଏଥର ଜଳଭଣ୍ଡାରରେ ପାଣି ନାହିଁ, ଗେଟ୍ ଖୋଲିବା ଆଶା ବି ମଉଳିଲାଣି।
ଶୁଖିଲା ପଡ଼ିଛି ହୀରାକୁଦ ଜଳଭଣ୍ଡାର। ମୌସୁମୀ ବାୟୁ ସକ୍ରିୟ ଥିବା ସତ୍ତ୍ୱେ ବର୍ଷା ନାହିଁ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ହୀରାକୁଦରେ 10 ଫୁଟ କମ୍ ପାଣି ରହିଛି। ଗତବର୍ଷ ଆଜିର ଦିନରେ 611.4 ଫୁଟ ପାଣି ଥିବାବେଳେ ଏବେ 600.93 ଫୁଟ ପାଣି ରହିଛି। ତେବେ ଜୁନ୍ ଓ ଜୁଲାଇରେ ଆବଶ୍ୟକ ବର୍ଷା ନ ହେବାରୁ ଉପରପଟୁ ଇନଫ୍ଲୋ ନାହିଁ। ତଥ୍ୟ କହୁଛି, ଶେଷଥର ପାଇଁ 1987 ଜୁନ୍ରେ ଇନଫ୍ଲୋ ଜିରୋ ରହିଥିଲା। ସେହିପରି ମଧ୍ୟ 1985ରେ ଜୁନ୍ରେ ପାଖାପାଖି ଜିରୋ ରହିଥିଲା ଇନଫ୍ଲୋ। ସେହି ବର୍ଷ ସମାନ ସ୍ଥିତି ଭୋଗିଥିଲା ହୀରାକୁଦ। 2019 ଜୁଲାଇରେ 0.818 ନିୟୁତ କ୍ୟୁସେକ୍ ପାଣି ଆସିଥିଲା। ବର୍ତ୍ତମାନ ମୌସୁମୀ ପାଇନି କି ଜୁଲାଇ ସରିନି, ହୀରାକୁଦକୁ ଆସୁଛି ମାତ୍ର 26,730 କ୍ୟୁସେକ୍ ପାଣି। ଏପରି ଯଦି 15 ଦିନ ଲାଗି ରହେ, ତେବେ ବିଦ୍ୟୁତ୍ ଉତ୍ପାଦନ ତଥା ଜଳସେଚନ ବାଧାପ୍ରାପ୍ତ ହେବ ବୋଲି କହିଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ।
ବର୍ଷା ଯଦି ନହେଲା ତ ଅସୁବିଧା ହେବ, କିନ୍ତୁ ମୋ ହିସାବରେ ବର୍ଷା ହେବ ବୋଲି ଆଶା ଅଛି। ବର୍ତ୍ତମାନ ତ 601 ପାଖାପାଖି ଅଛି। 2000ରେ 804 mm ବର୍ଷା ହେଇଥିଲା, ଆପଣଙ୍କ 617 ଫିଟ୍ରେ ଲିମିଟ୍ ରହିଥିଲା। ବହୁତ ରବି ଚାଷ ମାନେ କ୍ଷତି ହେଇଥିଲା, ମାନେ କମ୍ ରବି ଚାଷ ଦିଆଯାଇଥିଲା, ପାୱାର ଜେନେରେସନ୍ ବି କମିଥିଲା। ସେପରି 1979ରେ ବେଶୀ ହେଇଥିଲା, 600 କେତେ 69 ନା କେତେ ବର୍ଷା ହେଇଥିଲା।
ପୂର୍ବରୁ ମଧ୍ୟ ସ୍ୱଳ୍ପ ବର୍ଷା ପାଇଁ ଏପରି ଦଶା ଭୋଗୁଛି ହୀରାକୁଦ। ସେତେବେଳେ ଉପର ମୁଣ୍ଡରେ ଥିବା ବିବାଦୀୟ ବ୍ୟାରେଜ କରିନଥିଲା ଛତିଶଗଡ଼। ଏବେ ମଧ୍ୟ ଏହା ବିବାଦୀୟ ବ୍ୟାରେଜ ପାଇଁ ନୁହେଁ, ବରଂ ପ୍ରକୃତି ପାଇଁ ହୀରାକୁଦର ଜଳଭଣ୍ଡାରର ଜଳସ୍ତର କମିଛି। ଉପର ମୁଣ୍ଡରେ ବ୍ୟାରେଜ ହେବା ପୂର୍ବରୁ ଅନେକ ଥର ହୀରାକୁଦ ଜଳସ୍ତର 590 ଫୁଟ ତଳକୁ ଯିବା ନଜିର ରହିଛି। ଏପରିକି 1979ରେ ମାତ୍ର 691.46 ମିଲିମିଟର ବର୍ଷା ହୋଇଥିଲା। ଫଳରେ ସେ ବର୍ଷ 618.58 ଫୁଟରେ ସୀମିତ ରହିଥିଲା ହୀରାକୁଦ। ହୀରାକୁଦର ଜଳସ୍ତର କମିଲେ ଚାଷୀମାନେ ରବିରେ ପାଣି ପାଇପାରିବେ ନାହିଁ ବୋଲି ପରିବେଶବିତ୍ କହିଛନ୍ତି।
ଯଦି ପାଣି କମ୍ ରହିଲା ଏହି ସମୟରେ, ତ ନିହାତି ରୂପରେ ଫାଷ୍ଟ ପ୍ରଭାବ ଚାଷୀମାନଙ୍କ ଉପରେ ପଡ଼ିବ, ତାପରେ ଆପଣଙ୍କର ପାୱାର ଜେନେରେସନ୍ ଉପରେ ବି ପଡ଼ିବ, ଆଉ ଡ୍ରିଙ୍କିଂ ୱାଟରରେ ହୁଏତ ବର୍ତ୍ତମାନ ପଡ଼ି ନପାରେ, ଇଣ୍ଡଷ୍ଟ୍ରିଆଲ ରିକ୍ୱାରମେଣ୍ଟ ଉପରେ ପଡ଼ିବାର ଚାନ୍ସ ଅଛି। କିନ୍ତୁ ଯେହେତୁ ବହୁତ ଇଣ୍ଡଷ୍ଟ୍ରି ଆମେ ଭାବୁଛୁ କି ମାନେ ଇଲିଗାଲି ହିଁ ଗ୍ରାଉଣ୍ଡ ୱାଟର ଡ୍ର କରୁଛନ୍ତି।
ବର୍ଷା ଅଭାବରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଖୁବ୍ କମିଯାଇଛି। ଯଦି ବର୍ଷା ନ ହେବ, ଆଗକୁ ସ୍ଥିତି ସଙ୍ଗୀନ ହୋଇପଡ଼ିବ। ନା ବିଦ୍ୟୁତ ଉତ୍ପାଦନ ସଠିକ ରୂପରେ ହେବ, ନା ଚାଷୀ ଚାଷ ପାଇଁ ପାଣି ପାଇବେ। ତେଣୁ ବର୍ଷା ଯଦି ଠିକ୍ ସମୟରେ ନହେଲା, ତାହେଲେ ହୀରାକୁଦ ଜଳଭଣ୍ଡାର ଚଳିତ ବର୍ଷ ଗେଟ୍ ଖୋଲିବା ଅସମ୍ଭବ ହୋଇଯିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।